Friends, good morning. ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହଁ ଫ୍ରେଣ୍ଡସ୍, ମୋତେ ଟିକେ ଥଣ୍ଡା ହେଇଯାଇଛି ଆଜି। ତୃଷ୍ଣାଶ୍ରୀଙ୍କ ପାଇଁ 4ଟା ରାତିରେ ଉଠି ମୁଣ୍ଡ ଧୋଇକି ଗାଧୋଇ ପଡ଼ିଲି, ତ ସେଥିପାଇଁ ମୋ ଫୋନ୍କୁ ଇଗ୍ନୋର କରିବେ। ହଁ ଫ୍ରେଣ୍ଡସ୍, ତୃଷ୍ଣା ଶ୍ରୀ ଏଇଠି କାଲି ମେହେନ୍ଦି କରିଦେଇଥିଲେ, ତ ସେ ଦୁଇ ଜଣ ଯାକ ତାଙ୍କ ମେହେନ୍ଦି ଦେଖାଉଛନ୍ତି କେମିତି ମେହେନ୍ଦି କରିଥିଲେ। ଆମ ଏଇ ପଡ଼ିଶା ଘର ଝିଅ ତାଙ୍କ ହାତରେ କରିଦେଇଥିଲେ। ତ ଫ୍ରେଣ୍ଡସ୍, ଏଇଠି ମେହେନ୍ଦି କରିକି ଦୁଇ ଜଣ ଯାକ ଲେମ୍ବୁ ଚିନି ଦେଇଛନ୍ତି ମେହେନ୍ଦିରେ, ମେହେନ୍ଦି କଲର୍ ଗାଢ଼ା ହେବା ପାଇଁ। ଆଉ ଶ୍ରୀ ବି ଦେଖାଉଛି ତା ମେହେନ୍ଦି, ମୁଁ ଏମିତି କରିଛି। ସେଇଟା ସେ ଉପର ପଟଟା ସେ ନିଜେ କରିଛି, ତ ସେଥିପାଇଁ ସେ କହୁଛି କି ମୁଁ ଏ ପଟଟା ନିଜେ କରିଛି। ତ ଫ୍ରେଣ୍ଡସ୍, ତୃଷ୍ଣାର ମେହେନ୍ଦି ଦୁଇଟା ଯାକ ଦେଖାଉଛି। ହଁ ଫ୍ରେଣ୍ଡସ୍, ଏଇଠି ତାପରେ ତ ରାତିରେ ଖାଇ ପିଇକି ଶୋଇ ପଡ଼ିଥିଲେ। ତ ଏଇଠି ମର୍ଣ୍ଣିଂରୁ, ମର୍ଣ୍ଣିଂ ବୋଲି 4ଟା ରାତିରୁ ଦୁଇ ଜଣ ଯାକ ଉଠିକି, ଆଉ ମୁଁ ବି ଉଠି ଯାଇଥିଲି, ଗାଧେଇକି ଦୁଇ ଜଣ ଯାକ ରେଡ଼ି ହେଇକି ଛାତରେ ଯାଇକି ଆଞ୍ଜୁଳି ଟେକିଲେ। 4:30 ହେଇଥିଲା। ତ ଫ୍ରେଣ୍ଡସ୍, 4:30 ଆଞ୍ଜୁଳିଟେ ସେତେବେଳେ ଭିଡ଼ିଓ ହେଉନଥିଲା। ତ ଆଞ୍ଜୁଳି ଟେକି ସାରିଲା ପରେ ଝୁଣା ଧୂପ ଦୀପ ଜଳୁଥିଲା। ତ କହିଲେ କି ମାମା, ଆମର ଆଉ ଟିକେ ଭିଡ଼ିଓ କର। ଯେମିତି ଟିକେ ଫର୍ଚା ହେଲା, ସେମାନଙ୍କର ଭିଡ଼ିଓ ମୁଁ କଲି। ତ ନହେଲେ ଆଞ୍ଜୁଳି ଟେକିଲା ବେଳେ ଜମା ବି ମାନେ ଅନ୍ଧାର ହେଇଥିଲା, ତ କିଛି ବି ଭିଡ଼ିଓ ଦେଖା ତ ଯାଉନଥିଲା, ଆଉ ଭିଡ଼ିଓ କ'ଣ ବନେଇବି? ତ ଫ୍ରେଣ୍ଡସ୍, ଏଇଠି ଦୁଇ ଜଣ ଯାକ ଆଞ୍ଜୁଳି ଟେକିକି ଆଉ ସେ ଅପେକ୍ଷା କଲେ ଯେ ଟିକେ ଫର୍ଚା ହେଲେ ସେମାନେ ଭିଡ଼ିଓ କରିବେ ଆଉ ତଳକୁ ଆସିବେ ସବୁ ଜିନିଷ ଆଣିକି। ଆଉ ଯେହେତୁ ଝୁଣା ଧୂପ ଦୀପ ସବୁ ଜଳୁଥିଲା। ତ ଫ୍ରେଣ୍ଡସ୍, ଏଇଠି ସବୁ ସରିଲା ପରେ ଦୁଇ ଜଣ ଯାକ ମୁଣ୍ଡିଆ ମାରିକି ସବୁ ଆଣିକିରି ତଳକୁ ଆସିଲୁ। ହଁ ଫ୍ରେଣ୍ଡସ୍, ଏଇଠି ଆସିଲା ପରେ ମୁଁ ଦୁଇ ଜଣଙ୍କୁ ଅଳତା ଲଗେଇ ଦେଉଥିଲି। ଆଉ ଯେହେତୁ କୁମାର ପୂର୍ଣ୍ଣିମା, ଆଉ ତ ତାଙ୍କୁ ସଜ କରିବାକୁ ପଡ଼ିବ। ଆପଣମାନେ ତ ସମସ୍ତେ ଆପଣମାନଙ୍କ ଝିଅମାନଙ୍କୁ କରୁଥିବେ। ହଁ ଫ୍ରେଣ୍ଡସ୍, ଦୁଇ ଜଣ ଯାକ ଏଇଠି ତାଙ୍କ ମେହେନ୍ଦି ଦେଖାଉଛନ୍ତି। ମେହେନ୍ଦି ରାତି ଅପେକ୍ଷା ସକାଳକୁ ଗାଢ଼ା ହେଇଯାଇଥିଲା କଲର୍। ତ ଛୋଟ ପିଲା ନା, ତାଙ୍କ ମେହେନ୍ଦି କଲର୍ ଅଧିକା ଗାଢ଼ା ହେଇଥିବ, ମାନେ ଦୁଇ ଜଣ ଯାକ ବହୁତ ଖୁସି ଥାନ୍ତି। ଆଉ ଦୁଇ ଜଣ ମେହେନ୍ଦିକି ଦେଖାଉଥିଲେ। ମୁଁ ତାଙ୍କ ଭଏସ୍ ମ୍ୟୁଟ୍ କରିଦେଇଛି। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଦୁଇ ଜଣଙ୍କୁ ଅଳତା ଲଗେଇଦେଲି। ଆଉ ଅଳତା ଲଗେଇଲା ପରେ ଦୁଇ ଜଣଙ୍କୁ ମାନେ ଏମିତି ପାଉଡ଼ର କ୍ରିମ୍ ସବୁ ଲଗେଇକି ସଜ କରିଦେଇଥିଲି। ଆଉ ଯେହେତୁ ତାଙ୍କର ଆଜି ଉପବାସ ଥିଲା, ଆଉ ଦୁଇ ଜଣ ଯାକ ତ ଉପବାସରେ ଆଜି ଆଉ କିଛି ଖାଇନଥିଲେ, ଚୁଡ଼ା କଦଳୀ ଖାଇଥିଲେ ଆଉ ଦ୍ୱିପହରେ ପରଟା ଡାଲମା ଖାଇଥିଲେ। ହଁ ଫ୍ରେଣ୍ଡସ୍, ଏମାନେ ଛୋଟ ପିଲା ହେଲେ ବି ମାନେ ମୁଁ ତ ସେମାନଙ୍କ ଭଳିଆ ହେଲାବେଳେ ଉପବାସ କରୁନଥିଲି। ସତ କଥା, ମୁଁ ରହିପାରେନି ଉପବାସ ଏତେ ସମୟ, କିନ୍ତୁ ତୃଷ୍ଣା ଏକା ଜିଦିରେ ସେ ଉପବାସ ରହୁଛି। ଶ୍ରୀ ବି ତାକୁ ଦେଖି ଦେଖିକି ଉପବାସ କରୁଛନ୍ତି ଦୁଇ ଜଣ ଯାକ। ଆଉ ଯେତେ କହିଲେ ବି ନାଇଁ, ଆମେ କରିବୁ କହିକି। ହଁ ଫ୍ରେଣ୍ଡସ୍, ମୁଁ ତାଙ୍କ କଥାକୁ ଆଉ ମନା କରିପାରିନଥିଲି। ଦୁଇ ଜଣ ଯାକ ଆଜି ଉପବାସ କରିଥିଲେ। ଆଉ ଏମିତି ଥିଲା ଆଜିର ଭିଡ଼ିଓ ଆଉ କୁମାର ପୂର୍ଣ୍ଣିମା ବ୍ଲଗ୍। ହଁ ଫ୍ରେଣ୍ଡସ୍, ଏଇଠି ତ ଅଳତା ଲଗାଇ ସାରିଲା ପରେ ସେ ତାଙ୍କ ସାଙ୍ଗମାନେ ସବୁ ଆସିଥିଲେ। ତ ଯାହା ବି ହେଲେ ଆଜି ଯେହେତୁ କୁମାର ପୂର୍ଣ୍ଣିମା, ସେମାନଙ୍କର ଏକ ପ୍ରକାର ବନ୍ଧୁ ମିଳନ। ଆଉ ସମସ୍ତେ କିଏ ତ କାହା ଘରକୁ ସେମିତିରେ ଅଲଗା ଦିନମାନଙ୍କରେ ଯାଆନ୍ତିନି, କିନ୍ତୁ ଯେହେତୁ କୁମାର ପୂର୍ଣ୍ଣିମା, ରଜ ଏଗୁଡ଼ାକ ହେଲେ ସମସ୍ତେ ମିଶନ୍ତି। ତ ଫ୍ରେଣ୍ଡସ୍, ତାଙ୍କ ସାଙ୍ଗମାନେ ଆସିଥିଲେ ଆଉ ସେମାନେ ସବୁ ମିଶିକି ଫଟୋ ଉଠାଉଥିଲେ ଆଉ ଭିଡ଼ିଓ ବି କରୁଥିଲେ, ରିଲ୍ ବନାଉଥିଲେ। ଏମିତି ତାଙ୍କର ଚାଲିଥିଲା ମଜା। ଆଉ ଆପଣମାନେ ସବୁ ଆପଣମାନଙ୍କ ଛୁଆମାନେ କୁମାର ପୂର୍ଣ୍ଣିମାରେ କ'ଣ କଲେ, ଆପଣମାନେ କମେଣ୍ଟରେ କହିବେ। ହଁ ଫ୍ରେଣ୍ଡସ୍, ଏଇଠି ତୃଷ୍ଣାକୁ ଲଗାଇ ସାରିଲା ପରେ ମୁଁ ଶ୍ରୀକି ବି ଲଗାଇ ଦେଇଥିଲି। ଆଉ ଶ୍ରୀ କେମିତି ଗୋଡ଼ ଯୋଡ଼ିକି ବସିଛି ଦେଖନ୍ତୁ। ସିଏ ତ ପୁରା ସବୁ ଜିନିଷକୁ ପୁରା ତାର ତାକୁ କହିବାକୁ କିଛି ପଡ଼େନି। ତ ସକାଳୁ ଉଠି ଯାଇଥିଲା ବୋଲି ଖାଲି ମୁହଁଟା ଶୁଖେଇଥିଲା, କାହିଁକିନା 4ଟା ରାତିରୁ ଉଠିକି ମୁଣ୍ଡ ଧୋଇ ଗାଧୋଇ ପଡ଼ିଥିଲା। କାହିଁକିନା ସିଏ ଯେହେତୁ ସ୍କୁଲ ନାହିଁ, ତ ଲେଟ୍ରେ ଟିକେ ଉଠୁଛି ନା, ତ ଏତେ ଜଲ୍ଦି ଉଠି ଯାଇଥିଲା ଆଉ ଗାଧୋଇ ପଡ଼ିଥିଲା, ସେଥିପାଇଁ ମୁହଁଟା ଶୁଖେଇକି ବସିଛି। ହଁ ଫ୍ରେଣ୍ଡ, ସେ କିନ୍ତୁ ଦୁଇ ଜଣ ଯାକ ସଜ ହେବାକୁ ବହୁତ ଆଗ୍ରହ ତାଙ୍କର ଏଇସବୁ ପୂଜା ପର୍ବ ହେଲେ। ଆଉ ଦୁଇ ଜଣଙ୍କୁ ମୁଁ ଅଳତା ଲଗେଇ ଦେଇଥିଲି। ତୃଷ୍ଣାକୁ ଫାଷ୍ଟ ଲଗେଇଥିଲି, ତାପରେ ଶ୍ରୀକି ଲଗେଇ ଦେଇଥିଲି। ଆଉ ଆପଣମାନେ କେମିତି କୁମାର ପୂର୍ଣ୍ଣିମା ଆପଣମାନଙ୍କ ଛୁଆମାନେ କଲେ, କମେଣ୍ଟରେ କହିବେ। ଆଉ କେଉଁମାନଙ୍କର ସକାଳ ଆଞ୍ଜୁଳି ଟେକା ନା କେତେ ଜଣ, ମୁଁ ଜାଣିଛି ମୋ ସାଙ୍ଗମାନଙ୍କର ଥାଏ, ସନ୍ଧ୍ୟାବେଳେ ଚନ୍ଦ୍ରକୁ ଦେଖିଲେ ସେମାନେ ଆଞ୍ଜୁଳି ଟେକନ୍ତି। ପ୍ରାୟତଃ ବ୍ରାହ୍ମଣ ଘର ଗୁଡ଼ାକରେ ଥାଏ, ମୁଁ ଯେତିକି ଜାଣିଛି। ଆଉ ଆମର ତ ସକାଳ।
ମାନେ ସୂର୍ଯ୍ୟ ନ ଆସିବା ପୂର୍ବରୁ ଆଞ୍ଜୁଳି ଟେକା ହୁଏ। ତ ଏଇଠି ଶ୍ରୀ କହିଲା, ମୋର ଦୁଇଟା ଯାକ ପାଦର ଫଟୋ ଉଠା, ମୁଁ ଅଳତା।
ହାଏ ଫ୍ରେଣ୍ଡସ୍।
ହଁ ଫ୍ରେଣ୍ଡସ୍।
Good morning. ହଁ ଫ୍ରେଣ୍ଡସ୍, ଆଜି ତ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। କୃଷ୍ଣାଶ୍ରୀଙ୍କର କୁମାର ପୂର୍ଣ୍ଣିମା ଭିଡ଼ିଓ ହେଇଛି ଆଉ ସନ୍ଧ୍ୟାବେଳେ ଚାନ୍ଦ ପୂଜା ଭିଡ଼ିଓ ସରିଲା ପରେ ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ହଁ ଫ୍ରେଣ୍ଡସ୍, କୃଷ୍ଣାଶ୍ରୀ ଅଲରେଡ଼ି କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ କରିକି ଡ୍ରେସ୍ ପତ୍ର ଖୋଲି ସାରିଲାଣି। ଛୋଟ ପିଲା ଜାଣିଥିବେ, ବହୁତ ସମୟ ରଖିପାରିବେନି। ଆଉ ହଁ ଫ୍ରେଣ୍ଡସ୍, ମୁଁ ଆମାଜନରୁ ଗୋଟେ ବେଡ଼ସିଟ୍ ଅର୍ଡ଼ର କରିଥିଲି। ତ ଏବେ ତ ଜାଣିଛନ୍ତି, ଅଫର୍ ଚାଲିଥିଲା, 25 ଅକ୍ଟୋବର ପର୍ଯ୍ୟନ୍ତ ଅଫର୍ ଅଛି। ତ ଅଫର୍ ଚାଲିଥିଲା, ତ ଏଇଠି ଆସି ଆଜି ଅର୍ଡ଼ରଟା ପହଞ୍ଚି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଅଛି ବେଡ଼ସିଟ୍ଟା। କୃଷ୍ଣା ଖୋଲୁ, ଆମେ ଦେଖିବା କେମିତି ଅଛି। ହଁ, ଆମାଜନରେ ତ ସବୁ ଜିନିଷ ଗୁଡ଼ା ଭଲ, ତଥାପି ଦେଖିବା ଏ ବେଡ଼ସିଟ୍ଟା କେମିତି ଅଛି, କ୍ୱାଲିଟି କ'ଣ, କଟନ୍ ବେଡ଼ସିଟ୍ଟା। କୃଷ୍ଣା ଖୋଲୁ, ଦେଖିବା। ଆଉ ଆପଣମାନେ ସବୁ ଦୀପାବଳି ପାଇଁ କ'ଣ ସବୁ ଅର୍ଡ଼ର କଲେଣି, କମେଣ୍ଟରେ କହିବେ। ଆଉ ମୁଁ ତ ଏ ବେଡ଼ସିଟ୍ଠୁ ଷ୍ଟାର୍ଟ ହେଲା, ଦେଖିବା ଆଗକୁ ଆଗକୁ କ'ଣ ହେଇପାରୁଛି, କେତେ ଦୂର। ହଁ ଫ୍ରେଣ୍ଡସ୍, ଏଇ ବେଡ଼ସିଟ୍ଟା ମୁଁ ଅର୍ଡ଼ର କରିଛି। ଆଉ ଏଇଟା ହେଲା ନ୍ୟାଭି ବ୍ଲୁ କଲର୍ର ବେଡ଼ସିଟ୍ଟା। ଆଉ ବେଡ଼ସିଟ୍ଟା ହେଲା 400। ତ ଏଇଟା ଆକ୍ଚୁଆଲି 599, ମାନେ 600, କିନ୍ତୁ ଅଫର୍ ଯେହେତୁ ଚାଲିଛି, ଦଶହରା ଅଫର୍, ତ ସେଥିପାଇଁ 200 ଡିସକାଉଣ୍ଟରେ ମୋତେ 400ରେ ମିଳିଲା। ତ ଚାଲନ୍ତୁ ଖୋଲିବା। ହଁ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିଲେ, ଦୁଇଟା ପିଲୋ କଭର୍ ଏଇଠି ଗୋଟେ ପୁରା ବଡ଼ ସାଇଜ୍ର ପିଲୋ କଭର୍, ଆଉ ଏଇଟା ଗୋଟେ ପିଲୋ କଭର୍। ଆଉ ଏଇଟା ହେଲା ବେଡ଼ସିଟ୍, ପୁରା ଡିପ୍ ବ୍ଲୁ କଲର୍ ବେଡ଼ସିଟ୍ଟା। ଭଲ ଲାଗୁଛି ବେଡ଼ସିଟ୍ଟା। ମୁଁ ୟୁଜ୍ କଲେ ଆପଣମାନଙ୍କୁ କହିବି କେମିତି ଲାଗୁଛି। କିନ୍ତୁ ପିଓର କଟନ୍, ମୋତେ ତ ଲାଗୁଛି ଭଲ ପଡ଼ିବ ବୋଲି। ଆଉ ଦେଖାଯାଉ, ୟୁଜ୍ କଲେ ଆପଣମାନଙ୍କୁ କହିବି କ'ଣ କେମିତି ଅଛି। ଆଉ ଯଦି ଭଲ ଲାଗିଲା, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବି ଆଣିବେ। ହଉ ଫ୍ରେଣ୍ଡସ୍, ଏବେ ତାହେଲେ ଭିଡ଼ିଓଟାକୁ ଏଇଠି ରଖିଦେଉଛି। ପୁଣି ସନ୍ଧ୍ୟାବେଳ ଚାନ୍ଦ ଚକଟିଲା ବେଳେ ଆପଣମାନଙ୍କ ସହିତ କଥା ହେବା। ବାଏ।
ହଁ ଫ୍ରେଣ୍ଡସ୍, ଏଇଠି ତ ଏଇଟା ହେଇଗଲା ଇଭିନିଂ ଟାଇମ୍। ତ ଇଭିନିଂରେ ମୁଁ, ଇଭିନିଂ ତ ହେଇନଥିଲା, କାହିଁକିନା ଇଭିନିଂ ପୂର୍ବରୁ ଚାନ୍ଦ ପୂଜା ହେଇଯାଏ ଆଉ ଚନ୍ଦ୍ର ଆସିବା ଟିକେ ଜଷ୍ଟ ଆସିବା ଷ୍ଟାର୍ଟ ହେଇଗଲେ। ଆଉ ପୂର୍ଣ୍ଣିମା ଚନ୍ଦ୍ର ଯେହେତୁ ଜଲ୍ଦି ଆସିଯାଆନ୍ତି, ତ ମୁଁ ଏଇଠି ନଡ଼ିଆ କୋରି ଦେଇଥିଲି। ଆଉ ତାପରେ ଯେଉଁ ଲିଆ ଦେଖୁଛନ୍ତି, ଲିଆ ବା ଆପଣ ଖଇ ବି କେତେ ଜଣ କହୁଥିବେ ଲିଆ, ସେ ଖଇକି ମୁଁ ଧାନ ଗୁଡ଼ା ବାଛି ଦେଇଥିଲି, ଯେଉଁ ତୃଷ୍ଣାଶ୍ରୀ ଆଞ୍ଜୁଳି ଟେକିଥିଲେ। ଫ୍ରେଣ୍ଡସ୍, ଏତେ ଧାନ ଥିଲା ନା, ମୋତେ 2-3 ଘଣ୍ଟା ଲାଗିଗଲା ପୁରା ବାଛିବା ପାଇଁକି। ଆଉ ଗୋଟେ ଗୋଟେ କି ନ ବାଛିଲେ ସେ ଖାଇଲା ବେଳକୁ ଛୁଆ ବହୁତ ପ୍ରୋବ୍ଲେମ୍, ଧାନ ଫାନ ତଣ୍ଟିରେ ଲାଗିବ, ମାନେ ଭଲ ବି ଲାଗେନି ଖାଇବା ପାଇଁ ଲିଆରେ ଦେଖ ଧାନ ରହିଲେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଦେଇ ଦେଇଥିଲି ନଡ଼ିଆ ଆଉ କଦଳୀ ଦେଇଦେଲି ଦୁଇଟା, ଆଉ ଖଇ ଦେଇଦେଲି, ଆଉ କ୍ଷୀର ଦେଇଦେଲି, ଆଉ ଚିନି ଦେଇଦେଲି। ହଁ ଫ୍ରେଣ୍ଡସ୍, ଆଉ ଡ୍ରାଏ ଫ୍ରୁଟ୍ସ କେତେ ଜଣ ପକାନ୍ତି। ତ ତୃଷ୍ଣାଶ୍ରୀ ଯେହେତୁ ଦୁଇ ଜଣ ଖାଇବେ, ଆଉ ମୋତେ ଏତେ ମାନେ ମୁଁ ମାନେ ସତ ମାନେ ଖାଏନି, ମୋର ଗ୍ୟାସ୍ ହେଇଯାଏ ଏଇ ଲିଆ ଖାଇଲେ, ଏଇସବୁ ଚକଟା ଚକଟି ଭୋଗ ଖାଇଲେ। ତ ସେଥିପାଇଁ ମୁଁ ଆଉ ବେଶୀ କଲିନି, ସବୁ ପକାଇଲେ ଅଧିକା ହେଇଯିବ ଭୋଗ। ତ ସେଥିପାଇଁ ମୁଁ ଖାଲି ଏଇଆକୁ ଚକଟିକି ଇଏ କଲି। ଆଉ ଯେହେତୁ ଖଇଟା ମାନେ ତ ପୂଜା ଖଇ ତ ଭୋଗ ହେବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ତୃଷ୍ଣାଶ୍ରୀ ଦୁଇ ଜଣଙ୍କ ପାଇଁ ଦୁଇଟା ଥାଳିରେ ଚାନ୍ଦ କରିଦେଉଥିଲି। ତ ଆମର ତ ଏମିତି ହିଁ ହୁଏ। ଆପଣମାନଙ୍କ ପଟେ ଚାନ୍ଦ କେମିତି କରାହୁଏ, ଆପଣ କମେଣ୍ଟରେ କହିବେ। ଆମର ଏମିତି ଯେତେ ଝିଅ ଥିବେ ସମସ୍ତଙ୍କର ଅଲଗା ଅଲଗା ଚାନ୍ଦ କରାହୁଏ। ଆଉ ସମସ୍ତଙ୍କ ଚାନ୍ଦ ପୂଜା କରିକି ଆସିଲା ପରେ ତ ଛାତରେ ତ ଚାନ୍ଦ ସବୁ ଲୁଚିକି ଖାଆନ୍ତି କବାଟ କଣରେ ବସିକି, କାହିଁକିନା କାହା ଚାନ୍ଦ କେହି ଦେଖନ୍ତିନି କୁହନ୍ତି। ହଁ ଫ୍ରେଣ୍ଡସ୍, ମୁଁ ଗୋଟେ ଥାଳିରେ ତ୍ରିଷ୍ଣାର କରିଦେଲି ଆଉ ଗୋଟେ ଥାଳିରେ ଶ୍ରୀର କରିଦେଲି। ଶ୍ରୀର ତ ଛୋଟଟା, ଆଉ ତଥାପି ତାର ଚାନ୍ଦ କିନ୍ତୁ କରିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଏମିତି କରିଦେଇଥିଲି ଆଉ ଚଉରା ପାଇଁ ଗୋଟେ ଜାଗାରେ ରଖିଦେଇଥିଲି। ଆଉ ଦୁଇ ଜଣଙ୍କୁ ସନ୍ଧ୍ୟାବେଳ ପୂଜା ପାଇଁ ତାପରେ ଦୀପ ସବୁ ସଜାଡ଼ା ସଜାଡ଼ି, ଝୁଣା ଯେମିତି ସକାଳ ପୂଜା ଭଳିଆ ପୁଣି ସବୁ ସଜାଡ଼ିକିରି ଦୁଇ ଜଣଙ୍କୁ ନେଇକି ଚାନ୍ଦ ପୂଜା ଛାତରେ କରି ଆଣିଥିଲି। ହଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ତ୍ରିଷ୍ଣାଶ୍ରୀଙ୍କର କୁମାର ପୂର୍ଣ୍ଣିମା ପୂଜା ବ୍ଲଗ୍ ଥିଲା। ଆଉ ଆମାଜନରୁ ବେଡ଼ସିଟ୍ଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗୁଛି ବେଡ଼ସିଟ୍ଟା, ମୁଁ ଅର୍ଡ଼ର କରିଛି। ଆଉ ପ୍ରାୟ ଆମାଜନ ଜିନିଷ ଗୁଡ଼ାକ ଭଲ ପଡ଼େ ତ ମୁଁ ଜାଣିଛି। ହଁ ଫ୍ରେଣ୍ଡସ୍, ଆଜି ଏଇଠି ତ୍ରିଷ୍ଣାଶ୍ରୀ ତାଙ୍କର ଚାନ୍ଦ ଆଉ ଦୀପ ଧୂପ ସବୁ ଧରିକି ଛିଡ଼ା ହେଇଥିଲେ ପୂଜା କରିବା ପାଇଁ। ଆଉ ମୁଁ ତାଙ୍କର ଟିକେ ଭିଡ଼ିଓ ବନେଇଦେଲି ଆଉ ତାପରେ ସେ ଛାତକୁ ଯାଇଥିଲେ ପୂଜା କରିବା ପାଇଁ। ହଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏମିତି ଥିଲା। ଆଉ ଏଇଠି ତ୍ରିଷ୍ଣାଶ୍ରୀ ତାଙ୍କ ସାଙ୍ଗମାନେ ଆସି ସବୁ ଫଟୋ ନେଇଥିଲେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନୂଆ ଦିନ।